ଇଣ୍ଡୋନେସିଆରେ ଓଡ଼ିଶାର ଗୌରବ ବଢ଼ାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଣ୍ଡୋନେସିଆ ମାଟିରେ ପ୍ରଧାନମନ୍ତ୍ରୀ ଓଡ଼ିଶାର ଗୌରବକୁ ଆହୁରି ବଢ଼ାଇଛନ୍ତି। ପ୍ରଧାନମନ୍ତ୍ରୀ ପ୍ରବାଦ ପୁରୁଷ ତଥା ଜନନାୟକ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିବା ସହିତ ଇଣ୍ଡୋନେସିଆର ଘରେ ଘରେ ବିଜୁ ବାବୁ ଏବଂ ଭାରତ ପ୍ରତି ଅପାର ଶ୍ରଦ୍ଧା ରହିଛି ବୋଲି କହିଥିଲେ। ପ୍ରଧାନମନ୍ତ୍ରୀଙ୍କର ଏହି ବାର୍ତ୍ତା ମାଧ୍ୟମରେ ସାରା ବିଶ୍ୱରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମର୍ଯ୍ୟାଦା ଆହୁରି ବୃଦ୍ଧି ପାଇଛି। ଓଡ଼ିଶା ମାଟି ଏବଂ ଏହାର ଜନନାୟକଙ୍କୁ ବିଶ୍ୱ ଦରବାରରେ ଏଭଳି ସମ୍ମାନିତ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରଧାନମନ୍ତ୍ରୀ ଭିତରେ ଇଣ୍ଡୋନେସିଆ ଯାଇଥିଲେ। ଇଣ୍ଡୋନେସିଆରେ ସିଏ ଓଡ଼ିଶାର ଗୌରବ ବଢ଼େଇକି ଆସିଲେ। ଇଣ୍ଡୋନେସିଆରେ ସିଏ ଆମର ଓଡ଼ିଶାର ଅତ୍ୟନ୍ତ ସମ୍ମାନନୀୟ ଜନନେତୃତ୍ୱ ଶ୍ରୀ ବିଜୁ ପଟ୍ଟନାୟକଙ୍କର ସ୍ମୃତିଚାରଣ କଲେ। ଇଣ୍ଡୋନେସିଆର ଘରେ ଘରେ ବିଜୁ ପଟ୍ଟନାୟକଙ୍କ ପ୍ରତି, ଓଡ଼ିଶା ପ୍ରତି ଓ ଭାରତ ପ୍ରତି ବଡ଼ ଶ୍ରଦ୍ଧା ଅଛି। ପ୍ରଧାନମନ୍ତ୍ରୀ ୟା ମାଧ୍ୟମରେ ଓଡ଼ିଶାର 4.5 କୋଟି ଲୋକଙ୍କର ବୈଷୟିକ ମର୍ଯ୍ୟାଦା ବଢ଼େଇଲେ। ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।